ସୁପ୍ରଭାତ ପିଲାମାନେ। କୋଉ ଗୁରୁମା ତମମାନେ ସମସ୍ତେ ଜାଣିଛ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ଏଥରକ ପାଠ ପଢା ଆରମ୍ଭ କରିବା। ଆମେ ଆଜି ଗଣିତ କୋଉ କ୍ଲାସ କରିବା ନା ଗଣିତ କ୍ଲାସ କରିବା। କାଳାଂଶ ହଉଛି ଗଣିତରେ ଏଇଟା 12 ହେଲା। ତାହେଲେ ପିଲାମାନେ ସମସ୍ତେ ରେଡି? ପାଠ ପଢିବା ପାଇଁ ପ୍ରସ୍ତୁତ ହେଇଗଲେଣି? ବହି ଖାତା ବାହାର କରିବା। ବାହାର କଲ? ପାଖରେ ରଖିବା। କ୍ଲାସ ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମେ ଓରାଲ କ୍ଲାସ କରିବା, ଗୀତ, ଗପ, ରାଇମ୍ସ ଏଗୁଡ଼ାକ ସବୁ ମଧ୍ୟ କରିବା। ହେଲା? ତାହେଲେ ସମସ୍ତେ ଠିଆ ହେବା। ସମସ୍ତେ ଠିଆ ହେଲା? ମୁଁ ସବୁଦିନ କହୁଛି, ସବୁଦିନ ବି ହଉଛି, ତମେ ଫଟାଫଟ କରିବ, ସୁନା ପିଲା ହବ। ସମସ୍ତେ ଶୁଣିବା, ମନ ଦେଇ କରିବା। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା ଜୋର ଜୋର, ଆଉ ଟିକେ ଦୌଡ଼ିବା, ତାଳି ମାରିବା, କାନ୍ଦିବା, ହସିଦେବା, ବସି ପଡ଼ିବା, ଠିଆ ହେବା, ଟିକେ ବସି ପଡ଼ିବା, ଠିଆ ହେବା, ଟିକେ ଶୋଇପଡ଼ିବା। Very good. ପିଲେ, ତମ ମୁଣ୍ଡ କାହିଁ ଟିକେ ମତେ ଦେଖେଇଲ। ଏମିତି ମୁଣ୍ଡ, ନାକ, ପାଟି, ହାତ, ଗୋଡ଼। ତମ ପେଟ କାହିଁ? ପିଠି କାହିଁ ପିଲେ? ତମ ବେକ କାହିଁ? ଚୁଟି କାହିଁ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ତମକୁ କହିଛି, ତମ ବାପା ନାଁ, ମା ନାଁ, ଭାଇ ଭଉଣୀ ସମସ୍ତଙ୍କ ନାଁ ମାମାଙ୍କୁ ପଚାରି ମନେ ରଖିଦବ। ସବୁ ମନେ ରଖିଛ? ହଉ, ତାହେଲେ ପିଲେ, ତମ ଗାଁ ନାଁ ବି ମନେ ରଖିଦବ। ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର, ପେନକାର। ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ଏଗୁଡ଼ା ସବୁ ତମ ପିଲାମାନେ ମନେ ରଖିଦବ। ହେଲେ ତାହେଲେ ପିଲେ, ଆଜି ଆମେ ପୁଣି ବସିବା, ଗପ ପଢିବା, ସମସ୍ତେ ମନ ଦେଇ ଶୁଣିବା। ସମସ୍ତେ ବସିଯିବା। ମୁଁ ଏ ଗପ କହିଥିଲି, ଆଉ ଥରେ ମଧ୍ୟ କହୁଛି। ହେଲା? ଆଗେ ଆମ ଓଡ଼ିଶାର ରାଜା ଥିଲେ କିଏ ପିଲେ? ନା ଲାଙ୍ଗୁଳା ନରସିଂହ ଦେବ। ସିଏ କଣ କଲେ ନା ଗୋଟିଏ କୋଣାର୍କ ଠାରେ ଗୋଟିଏ ସୂର୍ଯ୍ୟ ମନ୍ଦିର ତୋଳିବା ପାଇଁ ନିଷ୍ପତ୍ତି ନେଲେ। ଏହି ମନ୍ଦିର ତିଆରି ହେବା ପାଇଁ ସେ କଣ କଲେ ନା ବାଛି ବାଛି 1200 ବଢେଇଙ୍କୁ କାମକୁ ଡାକିଲେ। 12 ବର୍ଷ ଲାଗିଲା, ମନ୍ଦିର ଗଢା ସରିଲାନି। 1200 ବଢେଇଙ୍କୁ ଡାକି ସେ ଗୋଟିଏ ସୂର୍ଯ୍ୟ ମନ୍ଦିର ଗଢିବା ପାଇଁ ନିଷ୍ପତ୍ତି ନେଲେ। ସେ 1200 ବଢେଇଙ୍କୁ ଡାକିଲେ ଏବଂ ମନ୍ଦିର ତୋଳା ଆରମ୍ଭ ହେଲା। ହେଲେ କଣ ହବ, 12 ବର୍ଷ ହେଲା ସେ ମନ୍ଦିର ମୁଣ୍ଡି ମାରି ପାରିଲେ ନାହିଁ। ରାଜା ରାଗିଗଲେ। ରାଗି କଣ କଲେ? ସମସ୍ତଙ୍କୁ ଡାକିଲେ ଏବଂ ପାକୁଡ଼ା କହିଲେ, ଆଜି ରାତି ପାହିବା ପୂର୍ବରୁ ଯଦି ମନ୍ଦିରରେ ଦଧିନଉତି ଯଦି ନ ବସିବ, ତାହେଲେ ସେ ସମସ୍ତ ବଢେଇଙ୍କ ମୁଣ୍ଡ କାଟ କରିବେ ବୋଲି କହିଲେ। ଦଧିନଉତି ବସିଯାଇ ମନ୍ଦିରର ମୁଣ୍ଡି ମରିଯିବ, ହେଲେ ଏଇ କାମ କରିପାରିବ କି ନାହିଁ? ସମସ୍ତେ କଣ କଲେ? ଭାଳେଣିରେ ପଡ଼ିଲେ। ଏଇ ସମୟରେ କଣ ହେଇଛି ନା ସେଇ 1200 ବଢେଇଙ୍କର ମୁଖିଆ କିଏ ଥିଲେ ପିଲେ? ନା ବିଶୁ ମହାରଣା। ତାଙ୍କର ଗୋଟିଏ ପୁଅ ଥିଲା। ପୁଅ ନାଁ ଥିଲା କଣ? ଧର୍ମପଦ। ତାକୁ ସମସ୍ତେ ଡାକ ନାଁରେ ଡାକନ୍ତି ଧରମା ବୋଲି। ଧରମା ଦିନେ କଣ କଲା ନା ଜିଦି ଧରିଲା ତାଙ୍କ ମାଙ୍କ ପାଖରେ। କହିଲା, ମା, ମୁଁ ବାପାଙ୍କୁ ଦେଖିବାକୁ ଯିବି। ମା କହିଲେ, ବାପା କେତେ ଦିନ ତତେ ଦେଖି ନାହାନ୍ତି, ତତେ କଣ ବାପା ଚିହ୍ନି ପାରିବେ? ସିଏ ସେଠୁ କଣ କଲା? ଜିଦି ଧରିଲା, ନାଇଁ ମୁଁ ଯିବି ଦେଖିବି। ତାଙ୍କର ଗୋଟିଏ କୁକୁର ଥିଲା। ସେ କୁକୁର ନାଁ କଣ ଥିଲା ପିଲେ କହିଲ? ବଳିଆ କୁକୁର।
ଆଉ ବାରି ପଛପଟେ ଗୋଟେ ବାରି ବରକୋଳି ଥିଲା ଗଛ। ମା ସେଇଠୁ କଣ କଲେ? ସେଠୁ କହିଲେ, ହଉ, ତୁ କଣ କର, ଆମ ବଳିଆ କୁକୁରକୁ ସାଙ୍ଗରେ ନେଇ ବାରି ବରକୋଳି ପୁଳାଏ ନେଇ ଯା। ଯଦି ଆକୁ ତୁ ନେଇକି ଯିବୁ, ତାହେଲେ ତୋ ବାପା ତତେ ଚିହ୍ନି ପାରିବେ। ସେଇଠୁ ଧର୍ମା କଣ କଲା? ଗାଧେଇ ପାଧେଇ ମାଙ୍କୁ ମୁଣ୍ଡିଆ ମାରି ସେଇଠୁ ବାହାରି ପଇଲା। ବାଟ ପଚାରି ପଚାରି ସେ ଯାଇ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲା। ବାପା ପୁଅକୁ ଚିହ୍ନି ପାରୁନଥାନ୍ତି। ଯେତେବେଳେ ସେ ବଳିଆ କୁକୁର ଏବଂ ବାରି ବରକୋଳି ଦେଖେଇଲେ, ତା ବାପା ତାକୁ ଚିହ୍ନି ପାରିଲେ। ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲେ। ଧର୍ମା ବାପାଙ୍କ ପାଖରେ ବସି ତା ବାପାଙ୍କ ଠାରୁ ସବୁ କଥା ଶୁଣିଲା। ବିଶ୍ୱନାରାୟଣ କହିଲେ, ମନ୍ଦିର ସିନା ତୋଳା ସରିଲା, ହେଲେ ଆମ କେହି ମୁଣ୍ଡି ମାରି ପାରିଲୁନି। ପୁଅ ସାଙ୍ଗେ ସାଙ୍ଗେ କଣ କଲା? କହିଲା, ବାପା, ତମେ ବ୍ୟସ୍ତ ହୁଅ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଛୋଟ ପିଲାଟା ଇଏ କଣ ସତରେ ମୁଣ୍ଡି ମାରିପାରିବ? ସେଇଠୁ କହିଲା, ବାପା, ତମେ ବସ, ଏ ରାତି ପାହିବା ଆଗରୁ ଆମର ମନ୍ଦିର ମୁଣ୍ଡି ମାରି ଦଧିନଉତି ବସିଯିବ। ଏହା ଦେଖି କାରିଗର ମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, କେମିତି ଏ ପିଲା କରିବ? ସେ ସାଙ୍ଗେ ସାଙ୍ଗେ ମନ୍ଦିର ଉପରେ ଚଢି ସେଇଠୁ କଣ କଲା ନା ଦଧି ମୁଣ୍ଡି ମାରି, ମନ୍ଦିରକୁ ମୁଣ୍ଡି ମାରି ଦଧିନଉତି ବସେଇ ଦେଲା। 1200 ବଢେଇ ଆଶ୍ଚର୍ଯ୍ୟ ହେଇ ତାକୁ ଅନେଇଲେ। ହେଲା, ଯାହା ଆମେ 12 ବର୍ଷ ହେଇ କରିପାରୁନୁ, ସାମାନ୍ୟ ଗୋଟେ 12 ବର୍ଷର ପିଲା ତାକୁ କରିଦେଲା। ସେଇଠୁ ସେମାନେ ଯେତିକି ଖୁସି ହେଲେ, ସେତିକି ମଧ୍ୟ ମନ ଦୁଃଖ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ମୁଖିଆକୁ ଡାକି କଣ କଲେ? ବିଶ୍ୱ ମହାରାଣା ଡାକି କହିଲେ, ପୁଅ ସିନା ମୁଣ୍ଡି ମାରିଦେଲା, ହେଲେ ଆମେ ସମସ୍ତେ କାଲି ରାତି ପାହିଲେ ଆମ ମୁଣ୍ଡ କାଟା ହବ। ସେଇଠୁ ଏ କଥା ମନ୍ଦିର ଉପରେ ଥାଇ ସେ ଧର୍ମା କଣ କରିଥିଲା? ସବୁ ଶୁଣୁଥିଲା। ସାଙ୍ଗେ ସାଙ୍ଗେ ସେ ସେଠୁ କହିଲା, ନାହିଁ ନାହିଁ। ସେ ମନେ ମନେ ଭାବିଲା, ମୋ ଜୀବନ ବରଂ ଯାଉ, କିନ୍ତୁ 1200 ବଢେଇଙ୍କ ଜୀବନ ବଞ୍ଚୁ। ସେ ସବୁ ସାଙ୍ଗେ ସାଙ୍ଗେ କଣ କଲା? ସେଇଠୁ ମନ୍ଦିର ଉପରୁ, ଏଇ ମନ୍ଦିର ଉପରୁ ଚନ୍ଦ୍ରଭାଗା ନଈକୁ କଣ କଲା? ଡେଇଁ ପଇଲା। ହେଲା, ଡେଇଁ ପଇଲା। ଧରମାର ଏଇ ବଳିଦାନ ପାଇଁ ଆଜି ଆମେ ସମସ୍ତେ ତାକୁ ମନେ ରଖିଛୁ। ସେ କଣ କଲା? ତା ନିଜ ଜୀବନକୁ ବରଂ ଦେଲା, କିନ୍ତୁ 1200 ବଢେଇଙ୍କ ଜୀବନ ମାରିବାକୁ ଦେଲା ନାହିଁ। ହେଲା, ତାମାନେ ସେ କେତେ ଦେଶ ପାଇଁ, ଇଏ ପାଇଁ କେତେ ମାନେ ସେ ନିଜ ଜୀବନକୁ ବଳି ଦେଲା, ନାଇଁ ପିଲେ? ତାହେଲେ ଏ ଗପଟିକୁ ସମସ୍ତେ ମନେ ରଖିଦବ। ହେଲା, ସମସ୍ତେ ଥର ପାଠ ପଢା ଆରମ୍ଭ କରିବା ପିଲେ। ସମସ୍ତେ ବସିଯିବା। ଆଜି ପିଲେ ଗଣିତ କ୍ଲାସ। ମୁଁ ତମକୁ ସବୁ ମିଶାଣ, କ୍ରମିକ ଯୋଗ, ଫେଡ଼ାଣ ସବୁ ଶିଖେଇଲିଣି। ଆଜି ପୁଣି ମିଶାଣ ଶିଖିବା ପିଲେ। ସମସ୍ତେ CW ଖାତା ବାହାର କରିବା। ପଢିବା କଣ ପିଲେ ନା ଗଣିତ। ସମସ୍ତେ ରେଡି? ଶିଖିବା କଣ ନା ମିଶାଣ। ହେଲା ପିଲେ, ଆଜି ମିଶାଣ ବି ଆଗରୁ ଶିଖେଇଛି, ପୁଣି ଥରେ ମିଶାଣ ମୁଁ ପଢଉଛି ପିଲେ। ହେଲା ପିଲେ, କେମିତି ହବ ସବୁ ତମେମାନେ ମତେ କହିବ। ମୁଁ ଲେଖୁଛି, ସମସ୍ତେ ଲେଖା ଆରମ୍ଭ କର। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖା ଆରମ୍ଭ କରିବ। 5, ତଳେ ରହିଲା 2। ହେଲା, ଏଠି ରହିଛି 7, ଏଠି 1, 6, 3, 9, ଏଠି 3, 2, 2। ପିଲେ ଦେଖ, ମୁଁ ତମକୁ ବାରମ୍ବାର କହିଛି, ଏଠି କେତେ ଅଛି? 5। ଏଠି କେତେ ନା ତଳ ହଉଛି 2। ସବୁବେଳେ ଗୋଟେ ପିଲେ ମନେ ରଖ, ମିଶାଣ ସହଜରେ କରିପାରିବ। ବଡ ସଂଖ୍ୟାଟି ହଉ, ବଡ ସଂଖ୍ୟା କେତେ ଅଛି? 5। ଆମ ଆଙ୍ଗୁଠି ହଉଛି 5। ତମେ ସବୁବେଳେ ଗୋଟିଏ ସଂଖ୍ୟା ମନେ ରଖିଦିଅ। ହେଲା, ସବୁବେଳେ କଣ କରିବ? ଗୋଟିଏ ସଂଖ୍ୟା ମନେ ରଖିଦବ। ଧର 5 ସଂଖ୍ୟାରେ ମନେ ରହିଲା 5 ବୋଲି, ତଳେ କେତୋଟି ସଂଖ୍ୟା ଅଛି ନା 2, ତାହେଲେ 1, 2, ଦିଟା ଗାର ପକେଇଦବ। କି ଆଙ୍ଗୁଠି ଅଛି ଦିଟା ମନେ ରଖିଦବ। ତାହେଲେ ଏ ସଂଖ୍ୟାଟି ଆମେ ମନେ ରଖିଲୁ 5 ବୋଲି। 5 ବୋଲି କେତେ ଆସିଲା? ଗାର ହଉ ବା ହାତ ହଉ, ଦେଖ ପିଲେ, 6, 7। ଯୋଉ ସଂଖ୍ୟାଟି ମନେ ରଖିଲେ ସେ ସଂଖ୍ୟାର ପର ସଂଖ୍ୟାଟାରୁ ଆମେ ଗଣିବା। ତାହେଲେ ତଳ ସଂଖ୍ୟା ଯେତିକି ଥିବ ସେ ସଂଖ୍ୟାରେ ଆମେ ଗଣିବା। ତଳ ସଂଖ୍ୟା କେତେ ଅଛି ନା 2। ଦେଖ, 5 ପରେ 6, 7, ତାହେଲେ 5 2 ମିଶିଲେ 7 ହେଲା। ଏଠି କେତେ ଅଛି ପିଲେ? ଏଠି କେତେ ଅଛି? 7। 7, ତଳେ ଅଛି 1। ତାହେଲେ ଆମେ ଏ ସଂଖ୍ୟାଟା, ଉପର ସଂଖ୍ୟାଟା ସବୁବେଳେ ମନେ ରଖିଥିବା। 7, ତଳେ ଅଛି 1।
ଇଏ ହାତ ଆଙ୍ଗୁଠି ହଉଛି 1। ତାହେଲେ 7ରେ 1 ମିଶିଲା କେତେ ହବ? ହଁ, 8 ହେଲା। ଏଠି ପିଲେ କେତେ ଅଛି ନା 6। 6 ସଂଖ୍ୟାଟାକୁ ଆମେ ମନେ ରଖିଦେବା। ଏଠି କେତେ ଅଛି? 3। ତାହେଲେ ତିନିଟା ଗାର ପକେଇଦେବା। 6 ପରେ କେତେ ପର ସଂଖ୍ୟା ଆସିବ? ଯୋଉ ସଂଖ୍ୟାଟି ଆମେ ମନେ ରଖୁଛ, ତା ପର ସଂଖ୍ୟା ଟିକେ ଆମେ ମନେ ରଖିବା। 6 ପରେ କେତେ ପିଲେ? 7, 8, ହେଲା 9। ତା 6ରେ 3 ମିଶିଗଲା, କେତେ ହେଲା? 9 ହେଲା। ତାହେଲେ ସମସ୍ତେ ମନେ ରଖ, ଏଠି କେତେ ଅଛି ପିଲେ? 9। ଏଠି ଅଛି 3। 1, 2, 3। ତାହେଲେ 9 ପରେ କେତେ ଆସିବ? ଏଇଟା 9 ପର ସଂଖ୍ୟା କହିଛି। 9 ପରେ ଏଠି ତିନିଟା ତଳ ସଂଖ୍ୟାଟା ଗାର ପକେଇଲି। ଏଠି 9 ପରେ ଆସିଲା 10, 11, 1, 2, 12 ହେଲା। ଏଠି ସେମିତି ଅଛି କେତେ ନା 2। ଏଠି କେତେ ଅଛି? 2। ଇଏ ବି 2, ଇଏ ବି 2, କିନ୍ତୁ ଗୋଟିଏ ସଂଖ୍ୟା ଆମେ ମନେ ରଖିବା, ଉପର ସଂଖ୍ୟା। ଏଠି ତଳେ ଯୋଡ଼ାଇ ଗାର ପକେଇଦେବା। 2 ପରେ 3, 4 ହେଲା। ତାହେଲେ ଜାଣିପାରିଲ, ଇଏ ହେଲା ଗୋଟିକିଆ ସଂଖ୍ୟା ମିଶାଣ ହେଲା। ମୁଁ ଆଉ ଦି ଟିକିଆ ମିଶାଣ କହୁଛି। ଆକୁ ଲେଖି ସାରିଲେଣି ସମସ୍ତେ? ଲେଖିଦେଲ? ଲେଖିଦିଅ ପିଲେ। ଏଠି 2 2 4 ହେଲା। ସମସ୍ତେ ଲେଖିଦେଲ? ତାହେଲେ ଲେଖିଲେ ଏଇଟା। ଏ ଗୋଟିକିଆ ଗଲା ପିଲେ, ଦି ଟିକିଆ 13। ଏଠି ମୁଁ ଲେଖୁଛି 2। ଏଠି ଲେଖିଲି 35, 4, 21, 6, 15, 3, 46, 2 ହେଲା। ସେ ଗୋଟିକିଆ ଗଲା। ଏଠି ତିନି ଟିକି, ଦି ଟିକିଆ। ଦେଖ, ମୁଁ 13 ଲେଖିଛି, ତଳେ କିନ୍ତୁ ଗୋଟିଏ ସଂଖ୍ୟା ଲେଖିଛି। ଏପଟ ସଂଖ୍ୟା ଲେଖିଛି କି? ଲେଖିନାହିଁ। ହେଲା, ତାହେଲେ ଆମେ ଏପଟ ବାମ ପଟ, ଡାହାଣ ପଟ ସଂଖ୍ୟା ଆଗ କରିବା। ହେଲା, ଡାହାଣ ପଟ ସଂଖ୍ୟାଟା ମୁଁ ସବୁବେଳେ ପିଲେ କହୁଛି, ଉପର ସଂଖ୍ୟାଟି ମନେ ରଖିବା। ଉପର ସଂଖ୍ୟା କେତେ ଅଛି ପିଲେ? 3। ଏ କେତେ ଅଛି? 3 ଅଛି। ଆମେ କାହିଁ ତିନିଟା ଗାର ପକେଇବା, ଏଠି ଦିଟା ଗାର ପକେଇ ଗଣିବା? ଗୋଟିଏ ସଂଖ୍ୟା ଆମେ ମନେ ରଖିଦେଲେ ଆମକୁ ମିଶାଣଟା ସୋଜା ହବ। ତାହେଲେ ଏଠି ଅଛି 3, ଏଠି ସଂଖ୍ୟା କେତେ ଅଛି? 1, 2 ହେଲା। ତା 3, ଏଠି ଦିଟା ଗାର ପକେଇଲି। 3 ପର ସଂଖ୍ୟା ଗଣିବା। 3 ପରେ କେତେ ହଉଛି ନା 4, 5। ତାହେଲେ ଏଇ ପଟ ଡାହାଣ ପଟ ମୁଁ କହିଛି, ଡାହାଣ ପଟ ସଂଖ୍ୟା କେତେ ହେଲା? 3, 2। ତାହେଲେ 3 2 କେତେ ହେଲା? 5। ତା ତଳକୁ ଲେଖିବା 5। ପିଲେ, ଏଠି କିନ୍ତୁ କଣ ଅଛି ନା 1 ଅଛି। ତଳେ ସଂଖ୍ୟା ଅଛି କି ନାହିଁ? ତାହେଲେ ତଳକୁ ସେଇ 1ଟା ଏଠି ଓହ୍ଲେଇ ପଡିବ। ତାହେଲେ ଆମେ ଜାଣିପାରିଲେ 13ରେ 2 ମିଶିଲେ କେତେ ହେଲା ନା 15। ସେମିତି ଏଠି ଅଛି କେତେ ପିଲେ? ଏଠି କେତେ ଅଛି? ଏଠି 3ରେ 5 35। ଏଠି ଅଛି, ତଳେ ଅଛି 4। ତାହେଲେ ମୁଁ ସବୁବେଳେ କହିଛି ଡାହାଣ ପଟ ଆଗେ ଆରମ୍ଭ କରିବା। ଡାହାଣ ପଟରେ ଉପର ସଂଖ୍ୟା ରହିଲା 5, ଏଠି ତଳ ସଂଖ୍ୟା ରହିଲା 4। ତାହେଲେ ତଳ ସଂଖ୍ୟା କେତେଟା ରହିଲା ପିଲେ ଗଣିଦେବା। 4 ଅଛି, 1, 2, 3, 4। ତାହେଲେ ଉପର ସଂଖ୍ୟା 5 ଅଛି। 5ଟା ମନେ ରଖିବା, 5 ପରଠାରୁ ଆମେ ଗଣିବା। 5 ପରେ ହେଲା 6, 7, 8, 9। ତାହେଲେ ଏଠି 5 4 ମିଶି କେତେ ହେଲା? 9। ତା ତଳକୁ ଲେଖିବା 9। ଏଠି କେତେ ଅଛି? 3। ତା ତଳେ ସଂଖ୍ୟା ଅଛି? ନାହିଁ। ତାହେଲେ 3 କି 3 ରହିଲା। ତାହେଲେ 35 4 ମିଶିଲେ 39। କରିବା ନା? ବଢିଆ ମିଶାଣ ହେଲା। ଏଠି ସେମିତି କେତେ ପିଲା ଅଛି? ଉପର ସଂଖ୍ୟା ଅଛି 1, ଏଠି 21 6 ଅଛି। ତାହେଲେ ଏ ଡାହାଣ ପଟ କରିବା। ଡାହାଣ ପଟ ସଂଖ୍ୟା ଅଛି 1 ଆଗ ଅଛି, ତଳେ ଅଛି 6। ତାହେଲେ ତଳ ସଂଖ୍ୟା ମୁଁ କହିଛି ସବୁବେଳେ ଗାର ପକେଇବା, 6 ହେଲା। ଏଠି ଉପରେ ଅଛି 1। ତାହେଲେ 1 ପରେ କେତେ ହେଲା ପିଲେ? 1 ପରେ 2 ହେଲା, 3 ହେଲା, 4, 5, 6, 7। ତାହେଲେ 1ରେ 6 ମିଶିଗଲେ 7 ନାଇଁ? ତାହେଲେ ତା ତଳକୁ ଲେଖିଦେବା 7। ଏଠି ତଳେ ସଂଖ୍ୟା ଅଛି? ନାହିଁ। ଏଠି 2 କି 2 ଓହ୍ଲେଇଲା। ହେଲା, ମନେ ରହିଲା? ସେମିତି ଏଠି କେତେ ଅଛି ପିଲେ? 1ରେ 5 15। ଏଠି ତଳ ସଂଖ୍ୟା ଅଛି 3। ତାହେଲେ 5ଟା ମନେ ରଖିଲେ ତିନୋଟି ଗାର ପକେଇବା। ତାହେଲେ 5 ପରେ କେତେ ଆସୁଛି? 6, 7, 8, 8। ଏଠି 1କୁ 1 ଓହ୍ଲେଇଲା। ହେଲା, ଏଠି ସେମିତି ପିଲେ କେତେ ଅଛି ନା 4 6 46। ଏଠି ଅଛି 2।
ତାହେଲେ ଏଠି ଉପର ସଂଖ୍ୟା 6 ଅଛି, ତଳ ସଂଖ୍ୟା ଅଛି 2। କେତୋଟି ଗାର ପକେଇବା? ଦିଟା। ତାହେଲେ 6, 6 ପରେ ହେଲା 7, 8 ହେଲା। ଏଠି 4 4 ଓହ୍ଲେଇଲା। ପିଲେ, ଯଦି ତମେ ଗାର ନ ପକେଇବ, ଆଙ୍ଗୁଠି ବି ଗଣି ପାରିବ। ଧର ଏଠି 6, ଏଠି 6, 6 ସଂଖ୍ୟା ମନେ ପକେଇଲେ ଦିଟା ଆଙ୍ଗୁଠି ବାହାର କରିଦେବା। 6 ପରେ କେତେ ହେଲା? 7, 8, 8 ଓହ୍ଲେଇଲା, 4 4 ହେଲା। ଜାଣିପାରିଲ? ସମସ୍ତେ ଏହିପରି କରିବ। ହେଲା, ସମସ୍ତେ ଲେଖିଦେବା। ଲେଖିଲ ସମସ୍ତେ ପିଲେ? ଲିଭେଇନି? ସମସ୍ତେ ଏହିପରି ମିଶାଣଟାକ ମନେ ରଖିବ। ତାହେଲେ HW ପିଲେ ପକେଇବା। ସମସ୍ତେ HW ଖାତା ବାହାର କରିବା। ମୁଁ ମିଶାଣ ଶିଖେଇଲି କେମିତି ହଉଛି। ମୁଁ ମିଶାଣ ଦେବି, ତମେ ମନକୁ କରିବ। ତାହେଲେ ପିଲେ ସବୁ ଲେଖିବା। 3, 4, 5, 4। ସମସ୍ତେ ଲେଖିବା। 8, 3, 9, 5, 7, 6। ସବୁ ସେମିତି ମୁଁ ଯେମିତି ଶିଖେଇଛି ସେମିତି ଦଉଛି। 25, 3, 14, 1, 36, 3, 41, 5, 22, 2। ପିଲେ, ମୁଁ ଆକୁ ଦେଲି, ତମେ ଆକୁ କଣ କରିବ? HW ଖାତାରେ କରିବ। ହେଲା, ସମସ୍ତେ ଦେଖ, ଏଠି 3 ଅଛି, ଏଠି 4। ତାହେଲେ ମୁଁ କହିଛି ଉପର ସଂଖ୍ୟାକୁ ମନେ ରଖିବ, ତଳ ସଂଖ୍ୟା ଆଙ୍ଗୁଠି ହଉ ବା ଗାର ହଉ ପକେଇଦବ, ତା ପରଠାରୁ ଗଣିକି ଯିବ। 3ରେ 4 ମିଶିଲେ କେତେ? 5ରେ 4 ମିଶିଲେ କେତେ? 8ରେ 3 ମିଶିଲେ କେତେ? 9ରେ 5 ମିଶିଲେ କେତେ? 7ରେ 6 ମିଶିଲେ କେତେ? ତମେମାନେ ସମସ୍ତେ ମନକୁ କରିବେ। ଏଠି ସେ 25, 25 3 ମିଶିଲେ କେତେ ହେଲା? 14 1 କେତେ? 36 3 କେତେ? 41 5 କେତେ? 22 2 କେତେ? ତାହେଲେ ସମସ୍ତେ ପୁରା ମନକୁ ଭଲ ଭାବେ କରିଦବ। ହେଲା, ଆକୁ କୋଉଥିରେ କରିବ ନା HW ଖାତାରେ। ତାହେଲେ ଲିଭେଇଲି ପିଲେ, ଲେଖି ସାରିଲ? ଆଉ ଗୋଟେ ହଉଛି ବହି ପାଠ ପିଲେ, ଗଣିତ ବହିର ପୃଷ୍ଠା 76ଟି। ପିଲେ, ଗଣିତ ବହିର ପୃଷ୍ଠା 76ଟି ଦେଖ ପିଲେ। 7ରେ 6 76ଟି। ମିଶାଣ କର ଅଭ୍ୟାସ 26ଟି। ହେଲା, ଅଭ୍ୟାସ 26। ମିଶାଣ ଦେଖ, 5 ଯୁକ୍ତ 2, 7 1 କେତେ, 6 3 କେତେ, ଏଗୁଡ଼ା ସବୁ ତମେମାନେ ମନକୁ କରିବ। ହେଲା, ମୁଁ ଯୋଉ ଟାଇପର ପଢେଇଛି ସେଇ ଟାଇପର ବହି ଅଛି, ତାକୁ ତମେମାନେ ସମସ୍ତେ କରିବ। ହେଲା, ତାହେଲେ ପିଲାମାନେ ମୁଁ ରହିଲି, ଆର କ୍ଲାସରେ।